ଦିନକରେ ଦେଶରେ 500 କରୋନା ମୃତ୍ୟୁ, 28,700 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା ଟପିଲା 23,000। ମହାରାଷ୍ଟ୍ର, ଦିଲ୍ଲୀ, ଗୁଜରାଟରେ ସୁଧୁରୁ ନାହିଁ ପରିସ୍ଥିତି। ରାଜ୍ୟରେ ଆଉ 6 ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 70କୁ ବୃଦ୍ଧି। ଦିନକରେ 616 ନୂଆ ପଜିଟିଭ୍, ଗଞ୍ଜାମରୁ ସର୍ବାଧିକ 283। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14,000 ମୁହାଁ। ଦକ୍ଷିଣ ଓଡ଼ିଶାରେ କାୟା ବିସ୍ତାର କରୁଛି କରୋନା। ଆଜି କୋରାପୁଟରେ 50, ନବରଙ୍ଗପୁରରେ 40, ମାଲକାନଗିରିରେ 14 ପଜିଟିଭ୍ ଚିହ୍ନଟ। ତାଳ ଦେଇ ଲୋକାଲ ସଂକ୍ରମଣ ବଢ଼ୁଥିବା ଚିନ୍ତା। ସରିଲା ମାଟ୍ରିକ ମୂଲ୍ୟାୟନ। ଶିକ୍ଷାମନ୍ତ୍ରୀ କହିଲେ ଚାଲିଛି ଟ୍ୟାବୁଲେସନ, ଜୁଲାଇ 31 ଭିତରେ ବାହାରିବ ରେଜଲ୍ଟ। ଯୁକ୍ତ 2 ମୂଲ୍ୟାୟନରେ ରହିଛି ଟିକେ ସମସ୍ୟା। ରାଜସ୍ଥାନ ରାଜନୀତି ହଟଚମଟ। କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳ ବୈଠକ। ଆଲୋଚନା ପାଇଁ ସଚିନ ପାଇଲଟଙ୍କୁ ଆହ୍ୱାନ ଦେଲେ ରଣଦୀପ ସୁରଜେୱାଲା। ରାଜନୀତି ହଟଚମଟ ଭିତରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କର ଘନିଷ୍ଠ ବ୍ୟକ୍ତିଙ୍କ ଘରେ IT raid. ଆୟକର ଫାଙ୍କିବା ଅଭିଯୋଗରେ ଜୟପୁର ଏବଂ କୋଟାର ବିଭିନ୍ନ ସ୍ଥାନରେ ଚଢ଼ାଉ। କଂଗ୍ରେସର କଡ଼ା ନିନ୍ଦା। ଏବଂ କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରୁ ବିପୁଳ ରତ୍ନପଥର ଜବତ। ପଳାସ ଗାଁରେ ଏସ୍ଟିଏଫ୍ ଏବଂ ପୋଲିସର ମିଳିତ ଚଢ଼ାଉ। ଜଣେ ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।